ସବସ୍କ୍ରାଇବ୍ କରିନିଅନ୍ତୁ ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ହ୍ୱାଟ୍ସଆପ୍ ଆଗକୁ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି ଆଉ ଅଲରେଡ଼ି ବି ଷ୍ଟ୍ରିକ୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ହ୍ୱାଟ୍ସଆପ୍ରେ ଯେଉଁ ଫରୱାର୍ଡ଼ିଂ ମେସେଜ୍ ଥିଲା, ଯଦି ଆପଣ ଏବେ ଫରୱାର୍ଡ଼ କରୁଛନ୍ତି ତାହେଲେ ଫରୱାର୍ଡ଼ର ଅପସନ୍ ଉପରେ ଦେଖେଇ ଦେଉଛି ହଁ ଏ ମେସେଜ୍କୁ ଫରୱାର୍ଡ଼ କରୁଛନ୍ତି। ତ ଆପଣ ଯାହା ପାଖକୁ ଫରୱାର୍ଡ଼ କରିଥିବେ ସେ ନିଜେ ହିଁ ଜାଣିପାରୁଛି ହଁ ଆପଣ ଯେଉଁ ମେସେଜ୍ଟା ପଠାଇଛନ୍ତି ଫରୱାର୍ଡ଼ କରି ପଠାଇଛନ୍ତି, ନିଜେ ଟେକ୍ସଟରେ ଲେଖିନାହାନ୍ତି କି ନିଜେ ଟାଇପିଂ ବି କରିନାହାନ୍ତି। ତ ଏଠୁ ଜଣାପଡ଼ିଯାଉଛି ଯେ ଆପଣ ସେ ମେସେଜ୍ଟାକୁ ଫରୱାର୍ଡ଼ କରିଛନ୍ତି। ଯଦି ମୋ ପାଖକୁ ମେସେଜ୍ ଆସିଲା ତାହେଲେ ମୁଁ ବି ଜାଣିପାରିବି ଯେ ହଁ ଏଇଟା ଫରୱାର୍ଡ଼ ହୋଇଛି ବୋଲି, କାହିଁକିନା ତା ଉପରେ ଫରୱାର୍ଡ଼ିଂର ଅପସନ୍ ଆସୁଥିବ। ହେଲେ ଫ୍ରେଣ୍ଡସ୍, ଏବେ ହ୍ୱାଟ୍ସଆପ୍ ଅପଡ଼େଟ୍ କରି ନେଇ ଆସିଛି ଯେ ଆପଣ ଜାଣିଥିବେ ଏ ଫରୱାର୍ଡ଼ିଂ ମେସେଜ୍ ପାଇଁ ବହୁତ ଅସୁବିଧା ହେଇଛି, ସେଥିପାଇଁ ସରକାର ହ୍ୱାଟ୍ସଆପ୍ ଉପରେ ବହୁତ ପ୍ରେସର୍ ପକାଇଛି ଆଉ ହ୍ୱାଟ୍ସଆପ୍ ନିଜେ ହିଁ ୱାର୍କ କରିକି ଏଇଟା ଦେଖେଇ ଦେଇଛି ଯେ ଯଦି ଆପଣ ଦିନକୁ ସେୟାର କରିବାକୁ ଚାହୁଁ, ଯଦି ମେସେଜ୍ ସେୟାର କରିବାକୁ ଚାହୁଁଛନ୍ତି ତାହେଲେ ଦିନକୁ ମିନିମମ୍ 5ଟି ମେସେଜ୍ ଗୋଟେ ଟାଇମ୍ରେ ସେୟାର କରିପାରିବେ। ଆଗରୁ ଯେମିତି ଆପଣ ଯେଉଁ ମେସେଜ୍ ଚାହୁଁଥିଲେ କ୍ଲିକ୍ କରିକି ଅଲ୍ କଣ୍ଟାକ୍ଟ, ଆପଣଙ୍କର ଯେତିକ କଣ୍ଟାକ୍ଟ ବି ଅଛି ସମସ୍ତଙ୍କୁ ସିଲେକ୍ଟ କରି ସେଣ୍ଡ କରିଦେଉଥିଲେ ଆଉ ମେସେଜ୍ ସେଣ୍ଡ ହେଇଯାଉଥିଲା। ହେଲେ ଫ୍ରେଣ୍ଡସ୍, ଏବେ ହ୍ୱାଟ୍ସଆପ୍ ଯେଉଁ ନ୍ୟୁ ଅପଡ଼େଟ୍ କରିଛି, ଆପଣ ଯଦି ଗୋଟେ ମେସେଜ୍କୁ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି ମ୍ୟାକ୍ସିମମ୍ ଫ୍ରେଣ୍ଡ 5 ଜଣଙ୍କୁ ସେଣ୍ଡ କରିପାରିବେ। ମ୍ୟାକ୍ସିମମ୍ 5ଟି କଣ୍ଟାକ୍ଟ ଯେଉଁ ଆପଣଙ୍କର ଥିବ 5 ଜଣଙ୍କୁ ହିଁ ସେଣ୍ଡ କରିପାରିବେ। ଯଦି 6 ଜଣ ପାଖକୁ ଗଲେ ସେ ଅଟୋମେଟିକ୍ ମନା କରିଦେବ ଯେ ଆଟ୍ ଏ ଟାଇମ୍ ଆପଣ 5ଟି ଲୋକଙ୍କ ପାଖକୁ ମେସେଜ୍ ପଠାଇ ପାରିବେ। ଆକ୍ଚୁଆଲି ଏ ଅପଡ଼େଟ୍ର ଆଣିବାର କାରଣ ହେଉଛି ଯେଉଁ ଆମ ପାଖକୁ ଯେଉଁ ସବୁ ଫେକ୍ ଫରୱାର୍ଡ଼ିଂ ମେସେଜ୍ ଆସୁଛି, ଯେଉଁ ଫେକ୍ ହେଉଛି, ଏଇଟାକୁ କେମିତି ବନ୍ଦ କରିବ ସେଥିପାଇଁ ହ୍ୱାଟ୍ସଆପ୍ ଲାଗି। ତ ଆଶା କରୁଛି ଫ୍ରେଣ୍ଡ ଆପଣଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।